Hello everyone, welcome to Raj Education Club. ତ ଆଜିର ଭିଡ଼ିଓରେ ପୁଣି ଥରେ ଆପଣଙ୍କର ଦରମା ଉପରେ ଗୋଟେ ଚିଠିଟିଏ ବା ନୋଟିସ୍ଟିଏ ଆସିଯାଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ କି କେଉଁ ନେଇକି ଆସିଛି ଏ ନୋଟିସ୍ଟି ବା ଆପଣଙ୍କର ଦରମା ରିଲେଟେଡ଼୍ କ'ଣ ରହିଛି ଖବର। ଓକେ, ତ ସର୍ବପ୍ରଥମେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆପଣଙ୍କର ଦରମା ଉପରେ ନୋଟିସ୍ଟି, ଠିକ୍ ଅଛି, ବା ଖବରଟି। ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ଓ ଦେଖନ୍ତୁ, ପ୍ରତିଦିନ ଏମିତି ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଉଛି ବା ଖବର ଗୁଡ଼ାକ ଅପଲୋଡ଼ ହେଉଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ରିଲେଟେଡ଼୍। ତ ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ଆପଣମାନେ ହିଁ ସବୁ ନୋଟିସ୍ ବା ଖବର ଗୁଡ଼ାକ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରିନିଅନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, କ'ଣ ରହିଛି ଦେଖିବା ଭିଡ଼ିଓରେ। ଓକେ, ଦେଖନ୍ତୁ, ଏଇ ନୋଟିସଟି ଆସିଛି Government of Odisha, Department of Women's and Child Development ତରଫରୁ। ତ ଦେଖନ୍ତୁ, ଯେମିତି କେନ୍ଦ୍ର ସରକାର ରହିଛି, ଓଡ଼ିଶା ସରକାର ରହିଛନ୍ତି, ସେମାନେ ଦରମା ବୃଦ୍ଧି କରିଛନ୍ତି, ତା ସହିତ ଏହି ସଂସ୍ଥା ମଧ୍ୟ ଆପଣଙ୍କର ଦରମା ବୃଦ୍ଧି କରିବାରେ ସହାୟକ ହେବ। ସେଥିପାଇଁ ଦେଖିନିଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ରହିଛି ଖବରଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁ ଜାଣିପାରିବେ କ୍ଲିଅରଲି। ଓକେ, ତ ଦେଖନ୍ତୁ, ଏଥିରେ କହିଛି କି the OCED special security to, ଛାଡ଼ନ୍ତୁ, ସେଇଟା ଛାଡ଼ନ୍ତୁ, ଆପଣ ମେନ୍ ନୋଟିସଟି ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ କ'ଣ ରହିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଆମାଉଣ୍ଟ ଆସିଥିଲା, ଯେଉଁଟାକି ରହିଛି 6,68,500 ଟଙ୍କା। ଓକେ, ଦେଖନ୍ତୁ, ଏଇ ଯେଉଁ ଟଙ୍କାଟି ଆସିଥିଲା, ଏଇଟା ଆପଣଙ୍କର ସ୍କୁଲ ବାବଦରେ ବା ଯେଉଁ ଅଙ୍ଗନବାଡ଼ି ସେଣ୍ଟର ବାବଦରେ ଆସିଥିଲା ଖର୍ଚ୍ଚ କରିବା ପାଇଁ। ଓକେ, ତ କ'ଣ ରହିଛି ଖବର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣମାନେ ବହୁ ବର୍ଷ ଧରି ଏତେ ରେଲି ଗୁଡ଼ାକ କରିଥିଲେ, ତା ସହିତ ସରକାର ଟିକେ ଟିକେ କରି ଦରମା ବୃଦ୍ଧି କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀ କହୁଛନ୍ତି କି ଏତିକି କାମରେ ଏତିକି ଦରମା ହେବ ନାହିଁ ବା ସମାନ ନୁହେଁ ସେଇଟା। ତା ନେଇକି ମଧ୍ୟ Odisha Department of Women's and Child Development ମଧ୍ୟ ସେଇ ବାର୍ତ୍ତାକୁ ନେଇକି ଆରମ୍ଭ କରିଛି କଥା। ତ ଯଦି ଆପଣ ମତ ବା ସହମତ ହେଲେ ମଧ୍ୟ କ'ଣ ହେବ, ଓଡ଼ିଶା ନିଖିଲ ସଂଘ ଯେଉଁ ଅଙ୍ଗନବାଡ଼ି କର୍ମୀ ଗୁଡ଼ାକ ରହିଛନ୍ତି, ସେମାନେ ମଧ୍ୟ ଅଗଷ୍ଟ 9ରୁ ର୍ୟାଲି କରିବାକୁ ଚାହୁଁଛନ୍ତି। ତ ତା ନେଇକି ଦେଖନ୍ତୁ, ସେ ନୋଟିସଟା ଆସିଛି କି ଜଲ୍ଦି ତାଙ୍କର ମଧ୍ୟ ଦରମା ବୃଦ୍ଧି କରାହେବ, ପୁଣି ଥରେ ପୁଣି ଆଉ 2-3 ହଜାର ଟଙ୍କା ବୃଦ୍ଧି ହେବ, ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ହୋଇପାରେ 15,000। ଏଇ ନେଇକି ଆସିଛି ଖବରଟି। ତ ପୁଣି ଦେଖିବା ଆଜି 1ଟାରେ କି ଗୋଟିଏ ନୂଆ ଭିଡ଼ିଓରେ କ'ଣ ରହିଛି ଖବର। ଆଜି ପାଇଁ ବସ୍ ଏତିକି, ମିଳିବା କୌଣସି ନେକ୍ସଟ ଭିଡ଼ିଓ। ଧନ୍ୟବାଦ।